ଇମ୍ରାନ୍ ଖାନଙ୍କୁ 17 ବର୍ଷ ଜେଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଜେଲ ଦଣ୍ଡାଦେଶ। ତୋଷଖାନା ଦୁର୍ନୀତି ମାମଲାରେ 17 ବର୍ଷ ଜେଲ ଦଣ୍ଡ ଶୁଣାଇଲେ କୋର୍ଟ। ପତ୍ନୀ ବୁସରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଉଭୟଙ୍କୁ 17 ବର୍ଷର ଜେଲ ଦଣ୍ଡ ସହ 1 କୋଟି ଟଙ୍କାର ଜରିମାନା ହୋଇଛି। ଇମ୍ରାନ୍ ଖାନଙ୍କୁ 17 ବର୍ଷ ଜେଲ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଜେଲ ଦଣ୍ଡାଦେଶ। ତୋଷଖାନା ଦୁର୍ନୀତି ମାମଲାରେ 17 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପତ୍ନୀ ବୁସରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଉଭୟଙ୍କୁ 17 ବର୍ଷର ଜେଲ ଦଣ୍ଡ ସହ 1 କୋଟି ଟଙ୍କାର ଜରିମାନା ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କୁ ଜେଲ ଦଣ୍ଡାଦେଶ। ଇମ୍ରାନ୍ ଖାନଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ। ତୋଷଖାନା ଦୁର୍ନୀତି ମାମଲାରେ 17 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ପତ୍ନୀ ବୁସରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଉଭୟଙ୍କୁ 17 ବର୍ଷର ଜେଲ ଦଣ୍ଡ ସହ 1 କୋଟି ଟଙ୍କାର ଜରିମାନା ହୋଇଛି।